ଆମେ ଗଙ୍ଗା କୂଳକୁ ଯାଉଛୁ ଗାଧୋଇବା ପାଇଁ। ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ବି ଚାଲିଲୁ ଏବଂ ଦେଖିବେ ଆପଣମାନେ କେତେ ସୁବିଧା ଅଛି ଗଙ୍ଗା ଘାଟ ଯେଉଁ ଉତ୍ତରାଖଣ୍ଡର ଅଛି। ଆମର କେଦାରନାଥ ଧାମ, ବଦ୍ରିନାଥ ଧାମ ଦର୍ଶନ କରିକି ଆଇଲା ପରେ ଆପଣମାନେ ଗଙ୍ଗା ଗାଧୋଇବେ ଏବଂ ଗାଧୋଇଲା ପରେ ଆପଣ ଜାଣିପାରିବେ ହରିଦ୍ୱାର। ଏ ହେଉଛି ଗଙ୍ଗା ଘାଟ ହରିଦ୍ୱାର। ଆପଣମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏବଂ ତେବେ ଆପଣମାନେ ଦେଖୁଥିବେ ହରିଦ୍ୱାର ସମସ୍ତେ ଗାଧୁଆ ପାଧୁଆ ଚାଲିଛି ବର୍ତ୍ତମାନ ବି। ବର୍ତ୍ତମାନ ଆମ ଓଡ଼ିଶାରୁ ଯେଉଁ ଆସିଥିଲେ, ସେମାନେ ଗାଈ ଗାଧଉଛନ୍ତି ଏଠି ଓଡ଼ିଶାର ଲୋକ ଏବଂ ଆମେ ଦେଖାଉଛୁ ଆପଣମାନଙ୍କୁ। ଏଇଠି ପହଞ୍ଚିଗଲଣି। ଏଠି ଓଡ଼ିଶା ପୁରୀ ଜିଲ୍ଲାରୁ ଆସିଥିଲେ ଭାଇମାନେ ଏବଂ ଦର୍ଶନ କରିଲେ ଠାକୁରଙ୍କୁ। ଦର୍ଶନ କରିବା ପରେ ଠାକୁରମାନେ କେମିତି ଗାଧୁଆ ପାଧୁଆ କରିବେ ଏଠି ଦେଖିବେ ଆପଣମାନେ। ଦେଖନ୍ତୁ ଏଇଠି।
ହଁ, ଭଲ ଅଛୁ। ଗଙ୍ଗାରେ ସ୍ନାନ ବର୍ତ୍ତମାନ କରିବୁ। ହଁ, ଗଙ୍ଗା ବୁଡ଼ କରିବୁ ବର୍ତ୍ତମାନ। ଆଉ ଯାଇକି ବର୍ତ୍ତମାନ ମାର୍କେଟିଂ କରିବୁ, ଜଳଖିଆ ପତ୍ର ଖାଇକି
କରିକିରି ଯିବୁ। ଆଉ ଗଙ୍ଗାରେ ସ୍ନାନ ଆଗେ ଭଲ କରି।
କଲେଜ ପ୍ରିନ୍ସିପାଲ କହିଲେ ଚଳେ ଇଏ ସବୁ କିଛି।